ହ୍ୟାଲୋ ଭାଇ ଲୋକ, କେମିତି ଅଛ ସବୁ? ଆଶା କରୁଛି ଆପଣମାନେ ଭଲ ଥିବେ। ସମସ୍ତଙ୍କୁ ଜୟ ଜଗନ୍ନାଥ। ଭାଇ, ବର୍ତ୍ତମାନ ଟାଇମ୍ ହେବ ସେଇ 1:15 ଭିତରେ। ଆଉ 1:15 ମୁଁ ଭିଡ଼ିଓ କରୁଛି, କାହିଁକି ଜାଣିଛ? ସକାଳ ପୂରୁ ଭାଇ ସିରିୟସଲି ମାନେ ଦେହଟା ମାନେ ଭାଇ କ'ଣ ମୁଁ କିଛି ବୁଝିପାରୁନି। 4-5 ଦିନ ହେଲାଣି ବିରକ୍ତିଆ ଲାଗୁଛି। ଜ୍ୱର ତ ହେଉଛି ହେଉଛି ଜ୍ୱର ଭାଇ, ଆଜି ବି ଟ୍ୟାବଲେଟ୍ ଖାଇଛି, କିନ୍ତୁ ଜ୍ୱରଟା କମୁନାହିଁ। ମାନେ 2-4 ମିନିଟ୍ ପାଇଁ କି 15 ମିନିଟ୍ 20 ମିନିଟ୍ ଭଳିଆ ଟିକେ ଠିକ୍ ଠାକ୍ ଲାଗିବ, ତାପରେ ପୁଣି ଜ୍ୱର ଆସିଯିବ। କ'ଣ ସିନ୍ ଭାଇ, କିଛି ବୁଝି ହେଉନି। ଆଉ ମୁଁ ସେ ସକାଳ ପୂରୁ ଭାଇ ଏତେ ବିରକ୍ତ ଲାଗିଲା, ମୁଁ ଭିଡ଼ିଓ ହିଁ କଲିନି, ବୁଝିପାରୁଛ? ରୁମ୍ର ସବୁ ଛୁଆ ପଳେଇ ଯାଇଛନ୍ତି ଭାଇ। ଆଙ୍କେ ଏପଟ ତାଙ୍କର ତାଲା, ଏପଟର ବି ସେ ପଳେଇଛନ୍ତି, ଆର ରୁମ୍ ପିଲା ବି ସବୁ ପଳେଇଛନ୍ତି, ଏକୁଟିଆ ମୁଁ। ଆଉ ଆଜି କାମ ଦେଖିତେ ଗୋଟେ ଜାଗା ଯିବାର ଥିଲା, କିନ୍ତୁ ସେ ଫୋନ୍ ଫାନ୍ କାହିଁ କରିନାହାନ୍ତି। ଦେଖିବା କ'ଣ ହେଉଛି, ଯଦି ଫୋନ୍ ଫାନ୍ କରିବେ ତାପରେ ଯିବି। ଆଉ ଖାଇବା ପିଇବା ସବୁ ରେଡ଼ି ହେଇଛି, ଭାତ ଏଇ ଡାଲି ଏଇ ପଡ଼ିଛି ସବୁ। ଆଉ ମୁଁ ଖାଇସାରିଛି ଅଲରେଡ଼ି। ଆଉ ଏପଟରେ କ'ଣ ଗୋଟେ ଅଣ୍ଡା ଭୁଜିଆ ନା କ'ଣ ହେଇଥିଲା, ଅଣ୍ଡା ଭୁଜିଆ। ଏଇଟା ହେଉଛି ଆମ କିଚେନ୍ଟା। ମୁଁ ଆଗରୁ ତ ଥରେ ଦେଖେଇ ଦେଇଥିଲି, ଆଉ ଯେଉଁମାନେ ଦେଖିନାହାନ୍ତି, ଏଇଟା ହେଉଛି କିଚେନ୍ଟା। ତୁମକୁ ଲାଗୁଥିବ ଭୂତ କୁଟି ଟାଇପ୍ର, କିନ୍ତୁ କିଚେନ୍ଟା ଆଟେଜ ସବୁ ଉପରେ ରଖିଦେଇଛନ୍ତି। କିଏ ଏସବୁ ଆଟେଜ? ମାନେ ଏ ପିଲାଙ୍କର ନୁହେଁ, ଯେତିକି ଛୁଆ ଅଛନ୍ତି ସେ ପିଲାଙ୍କର ନୁହେଁ। ଏଇଟା ହେଉଛି ଅଲଗା ଛୁଆ କିଏ ଆଗରୁ ଆସି ରହିଥିଲେ, ଆଉ ସେ ରଖିଦେଇକି ପଳେଇଛନ୍ତି। ଭାଇ, ଠିକ୍ ଠିକଣା ନାହିଁ। ଏଇଆ ସବୁ ସିନ୍। ବର୍ଷା ବାହାରେ ଟିକେ ଝିପି ଝିପି ହେଉଛି। ଭାଇକି ଛାଡ଼ିତେ ଯାଇଥିଲି, ଛାଡ଼ି ଦେଇକି ଆଇନି। ଆଉ ଭାଇ ବିରକ୍ତ ଲାଗୁଛି ସିରିୟସଲି। ସେଇ ତିନି ଚାରିଟା ଭିଡ଼ିଓର ଭ୍ୟୁ ଟୋଟାଲ୍ ବି ଆସୁନି। ଆଗରୁ 100 150 ଯାହା ବି ଆସୁଥିଲା, ଟିକେ ଭଲ ଲାଗୁଥିଲା। ଭିଡ଼ିଓ ଗୋଟେ କ'ଣ ଜାଣିଛ ତମେ, ଭିଡ଼ିଓ ଗୋଟେ କରିବ ନା, ଭ୍ୟୁ ଟିକେ ଆଇନେ ଗୋଟେ ଖୁସି ଲାଗେ। ଭ୍ୟୁ ସବସ୍କ୍ରାଇବର ତ ଯାହା 1000 ସବସ୍କ୍ରାଇବର ପାର ହେଇଛନ୍ତି, ସେଇଟା ଗୋଟେ ମାନେ ଖୁସି ଲାଗୁଛି। ହଁ, ଠିକ୍ ଅଛି, 1000 ସବସ୍କ୍ରାଇବର ହେଇଯାଇଛି। ୱାଚ୍ ଟାଇମ୍ ତ ଦରକାର କି ନାହିଁ? ୱାଚ୍ ଟାଇମ୍ ନହେଲେ ଭାଇ କିଛି କରିପାରିବେନି। ୱାଚ୍ ଟାଇମ୍ ମେନ୍ ହେଉଛି ୟୁଟ୍ୟୁବ୍ର ୱାଚ୍ ଟାଇମ୍। ମୋର ଅଲରେଡ଼ି ବହୁତ ୱାଚ୍ ଟାଇମ୍ ହେଇଯାଇଥିଲା, 3000 ପାଖାପାଖି ହେଇଯାଇଥିଲା ୱାଚ୍ ଟାଇମ୍। ଆଉ ମୁଁ ବର୍ଷେ ଯେଉଁ ବନ୍ଦ କରିଦେଲି ନା, ଯେଉଁମାନେ ବି ୟୁଟ୍ୟୁବ୍ କରୁଛନ୍ତି ଭାଇ, ମନେ ରଖ, କେହି ବି ମୋ ଭିଡ଼ିଓ ଦେଖୁଛ ନା, ତମେ ଯଦି ୟୁଟ୍ୟୁବ୍ କଣ୍ଟିନ୍ୟୁ କରିବ ତାହେଲେ ଠିକ୍ ଅଛି। ଯଦି କଣ୍ଟିନ୍ୟୁ କରିକି ଗ୍ୟାପ୍ କରିଦେବ, ଧର ବର୍ଷେ କି 6 ମାସ ଭଳିଆ ଗ୍ୟାପ୍ କରିଦେବ ନା, ସେ ୱାଚ୍ ଟାଇମ୍ ପୁଣି ଧୀରେ ଧୀରେ କମିଯିବ, ବୁଝିପାରୁଛ? ଧର ତୁମ 2000 ହେଇଛି, ପୁଣି 2 ମାସ 3 ମାସ ପରେ ଦେଖିଲା ବେଳକୁ ସେ ଯାଇକି 1500 ଭଳିଆ ହେଇଯିବ, କାହିଁକିନା କମି ଚାଲିଛି। କାରଣ ତା ଟାଇମ୍ ରହୁଛି 365 ଦିନ ଭିତରେ ତୁମେ କମ୍ପ୍ଲିଟ୍ କରିବ, ବୁଝିପାରୁଛ? ଆଉ ଯଦି 365 ଦିନ ଭିତରେ କମ୍ପ୍ଲିଟ୍ ନ କରୁଛ, ତାହେଲେ ସେ ଧୀରେ ଧୀରେ ପୁଣି କମିଯିବ, ବୁଝିପାରୁଛ ନା? ମୋର ସେଇ ଆସି ନେଇ ପୁଣି ଜିରୋକୁ ହେଇଯାଇଛି। ମୋତେ ପୁଣି ଜିରୋରୁ ମାନେ ଷ୍ଟାର୍ଟ କରିକି ଇଏ କରିତେ ହେବ, ବୁଝିପାରୁଛ କି? ବର୍ତ୍ତମାନ ପୁରା ମୁଁ ଯେତେ ଭିଡ଼ିଓ କରିଥିଲି ନା, ପୁରା ଜିରୋ ହେଇଯାଇଥିଲା। ଜିରୋରୁ ବର୍ତ୍ତମାନ ମୁଁ ଷ୍ଟାର୍ଟ କରୁଛି। ମାନେ ଜାଣ, ଗୋଟେ ନୂଆ ଚ୍ୟାନେଲ୍ କରିବା ଯାହା, ବର୍ତ୍ତମାନ ମୋ ଭିଡ଼ିଓ ସେଇଭଳିଆ ପରିସ୍ଥିତିର, ତା ଦେହରେ ପୁଣି ଭ୍ୟୁ ଭଳିଆ ଆସୁନାହିଁ। ଆଗରୁ ଯାହା ବି ଯାଉଥିଲା, ଗୋଟେ ଚଳନୀୟ ଯାଉଥିଲା, ଏଇଖିଣି ଭ୍ୟୁ ଟୋଟାଲ୍ ଭାଇ ଆସୁନି। ତ ଯିଏ ବି ଭାଇ ଭିଡ଼ିଓ କରୁଛି ନା, ସେ ଜାଣିଛି ଭାଇ ଭିଡ଼ିଓର କେତେ ପରିଶ୍ରମ। ମାନେ ଭିଡ଼ିଓ ଗୋଟେ କର, ଏକ ତ ମାନେ ସମୟ କାଢ଼ିକି ଭିଡ଼ିଓ କର, ସେଟା ଗୋଟେ ତୁମର ଇଣ୍ଟରେଷ୍ଟ ଛାଡ଼, ତମେ ଭିଡ଼ିଓ କରୁଛ। କିନ୍ତୁ ତାପରେ ଦେଖ, ଆଉ ଗୋଟେ କଥା ଯେ ଭିଡ଼ିଓ ତୁମେ କରିସାରିଲା ପରେ ତାକୁ ଏଡ଼ିଟିଂ କର, ତାକୁ ଥମ୍ବନେଲ୍ ବାଗା, ଇଏ କର, ସିଏ କର କରିକି ପକେଇଲା ବେଳକୁ ଭାଇ ଦୁନିଆ ନାଟକ। କିନ୍ତୁ ତାପରେ ଯଦି ଭ୍ୟୁ ନ ଆସିବ, ତୁମକୁ କୋଉ ଭଳିଆ ଲାଗିବ କହିଲ? ସେ ଟୋଟାଲ୍ ଭଲ ଲାଗୁନି ଭାଇ। ଆଜି ଟୋଟାଲ୍ ବିରକ୍ତିଆ ହିଁ ଲାଗୁଛି ମୋତେ। ତ ଗାଇସ୍, ବର୍ତ୍ତମାନ ମୁଁ ବାହାରକୁ ଆସିଛି। ଆଉ ବର୍ଷା ଦେଖ, ଗୋଟେ ଗୋଟେ ଠୋପା ପକାଉଛି, ତୁମକୁ ଦେଖାଉଥିବ କି ନାହିଁ, କିନ୍ତୁ ବର୍ଷା ଟିକେ ଟିକେ ପକାଉଛି। ପାଗ କୋଉ ଭଳିଆ ଟିକେ ଅଛି ଭାଇ। ସବୁବେଳେ ପାଗ ମାନେ ମୁଁ ଆଇଲା କତିରୁ ସେଇଭଳିଆ ହେଲା, ମୁଁ ଜାଣିପାରୁନି କ'ଣ ସେ ସବୁଆଡ଼େ ମାନେ ପାଗଟା ତାର ନର୍ମାଲ୍ ରହୁଛି, ମାନେ ରଜ ଟାଇପ୍ର ରହୁଛି ହେଲା। ଏ ପାଖାପାଖି 4-5 ଦିନ ହେଲାଣି ରଜ, ମୁଁ ତ 8 ଦିନ ଭଳିଆ ହେଲାଣି ମୁଁ ଆଇଲିଣି। ଆଉ 8 ଦିନ ହେଲା ଭାଇ ପାଗ ସେମ୍ ଟାଇପ୍ର ରହୁଛି। କିଛି ବର୍ଷା ଦେଖ, ବର୍ଷା ପକେଇକି ଯାଇଛି, ପ୍ରୁଭ୍ ହେଉଛି ଚେୟାର ଦେଖ, ବୁଝିପାରୁଛ ନା ଭାଇ? 8 ଦିନ ଖଣ୍ଡେ ହେଇଗଲାଣି ଏଇରକମ ପାଗ ରଖୁଛି। ଆଉ କ'ଣ କରିବ ଭାଇ? ସେଇଟା ମାନେ ପାଗଟା ଯେତେ ଦେଖିବ ମାନ୍ଦା ରଖିବ, ମାନେ ଯଦି ଝିପ୍ ଝିପ୍ ବର୍ଷା ହବ, ଇଏ ହବ, ମାନେ ଦେହଟା ଟିକେ ଏକ ଜ୍ୱର ହେଇଥିବ, ଆଉ ପାଗଟା ଏଇଭଳିଆ କରିବ, ମାନେ ଦେହଟା ଆହୁରି ମାନେ ବିରକ୍ତିଆର ଲାଗିବ, ବୁଝିପାରୁଛ? ଆଉ ଗୋଟେ କଥା ଗାଇସ୍, ମୋର ଏଇଟା ଯେଉଁ ଚ୍ୟାନେଲଟା, ଏଇ ଚ୍ୟାନେଲର ଯେଉଁ ମାନେ ଭିଡ଼ିଓ ଦେଖୁଛନ୍ତି ନା, ମୋର ଆଉ ଗୋଟେ ବି ଚ୍ୟାନେଲ୍ ଅଛି ହେଲା। ସେ ବିଷୟରେ ବେଶୀ ଛୁଆ କେହି ଜାଣିନାହାନ୍ତି। ତା ଦେହର ତାକୁ ମୁଁ ସିକ୍ରେଟଲି ଖୋଲିଥିଲି ଯେତେବେଳେ, ପାଖାପାଖି ବୋଧେ ବର୍ଷ ଭଳିଆ ହେଲାଣି। କିନ୍ତୁ ତା ଦେହରେ ଭାଇ ବହୁତ ବଢ଼ିଆ ଭ୍ୟୁ ଯାଇଛି, ମାନେ ଅଲଗା ଲେବୁଲ୍। ସେଟା ଅବଶ୍ୟ ମାନେ ଇଏ ନୁହେଁ, ବ୍ଲଗିଂ ଫ୍ଲଗିଂ ଚ୍ୟାନେଲ୍ଟା ନୁହେଁ। ଆଉ ସେ ଚ୍ୟାନେଲ୍ ରୋଷ୍ଟିଂ କରେ ମୁଁ। ସେ ଚ୍ୟାନେଲ୍ ବିଷୟରେ ବେଶୀ ଛୁଆ ଜାଣିନାହାନ୍ତି, ଯେଉଁମାନେ ଟିକେ ଅଧିକା ଖାସ୍ ସେମାନଙ୍କୁ ମୁଁ କହିଥିଲି। ଆଉ ବଢ଼ିଆ କିନ୍ତୁ ଚାଲିଥିଲା ଭାଇ, ସେଟା କିନ୍ତୁ ବନ୍ଦ କରିଦେନି କେବଳ ମୋ ଭାଇ ପାଇଁ। ଭାଇ ମଝିରେ ପାଟିଗଲା ଯେ ଏସବୁ ଜିନିଷ କ'ଣ ପାଇଁ କରୁଛୁ, ଇଏ କରୁଛୁ, ସିଏ କରୁଛୁ, କ'ଣ କ'ଣ କାହାକୁ ନେଇକି ରୋଷ୍ଟିଂ କରିବା କ'ଣ ଆବଶ୍ୟକ, ଇଏ ସିଏ, ତାଙ୍କ ମନ ଦୁଃଖ ହେଉଥିବ। ଭାଇର ଟିକେ ଅଲଗା ଲେବୁଲ୍ର ଚିନ୍ତାଧାରା, ତ ସେଇଥିପାଇଁ ମୁଁ ବନ୍ଦ କରିଦେଇଥିଲି ହେଲା। ନହେଲେ ସେ ଚ୍ୟାନେଲ୍ ଥିଲେ ନା, ସେ ଚ୍ୟାନେଲ୍ ଅଲରେଡ଼ି ମୁଁ ଭାଇ ମୁଁ 100% କହୁଛି, ସେ ଚ୍ୟାନେଲ୍ ଭାଇ ମୁଁ ବେଶୀ ନୁହେଁ, 4 ମାସ ଭିତରେ 3600 3700 ଭଳିଆ ୱାଚ୍ ଟାଇମ୍ ଭଳିଆ ହେଇଯାଇଥିଲା ହେଲା। ଆଉ ଦେଖିଲା ବେଳକୁ ସେ ଚ୍ୟାନେଲ୍ଟାକୁ ବନ୍ଦ କରିସାରିଲାଣି, ବନ୍ଦ କରିଦେନି, କାହିଁକିନା ପାଟି କଲା ଭାଇ ଘର ତ। ଆଉ ମୁଁ କ'ଣ କରିବି, ମାନେ ଭାଇ କ'ଣ କହିବି ଆଉ, ସେ ବନ୍ଦ କରିଦେନି। ଦେଖିଲା ବେଳକୁ ଏଥିରେ ଭ୍ୟୁ ଯାଉନି। ବର୍ଷେ ଟାର୍ଗେଟ୍ ନେଇଛୁ, କ'ଣ ହେବ ଘଟଣା ଭାଇ ତମ ଉପରେ ସବୁ ନିର୍ଭର। ଯେଉଁମାନେ ଭିଡ଼ିଓ ଦେଖୁଛ ଭାଇ, ଟିକେ ସେୟାର କର, ସବସ୍କ୍ରାଇବ୍ କର ଆଉ ସପୋର୍ଟ କର ଭାଇ। ଧୀରେ ଧୀରେ ସମସ୍ତେ ଦେଖ, ସମସ୍ତେ ଯିଏ ବି ହେଉନା କାହିଁକି, ସମସ୍ତେ ପ୍ରଥମେ ଜିରୋରୁ ହିଁ ଷ୍ଟାର୍ଟ କରନ୍ତି, ଧୀରେ ଧୀରେ ଉପରକୁ ଉଠନ୍ତି। ତ ମୁଁ ଅଲରେଡ଼ି ବହୁତ ପୂର୍ବରୁ ଷ୍ଟାର୍ଟ କରିଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇନାହିଁ ହେଲା। ଭିଡ଼ିଓ ଯେଉଁମାନେ ବି ଦେଖିନାହାନ୍ତି, ସେ କିଛି ହେଇନାହିଁ ବୋଲି ଦେଖିନାହାନ୍ତି, କିନ୍ତୁ ଜଣକୁ ସପୋର୍ଟ କଲେ ଭାଇ ସେ ଧୀରେ ଧୀରେ ଉଠିବ। ଆଉ ସାଉଣ୍ଡ ତୁମକୁ କିନ୍ତୁ ଶୁଭୁଛି ନା? ଏଇଖିଣା ଭିଡ଼ିଓଟା ଚାଲିଛି, ତୁମ ସାଉଣ୍ଡ ଘଁ ଘଁ ଶୁଭୁଥିବ, କାହିଁକିନା ଏଠି ଗୋଟେ ମଟରଟା ଚାଲିଛି ହେଲା। ତ ଭାଇ, ଏଇଆ ହେଉଛି କଥା, ଟିକେ ସପୋର୍ଟ କର ଆଉ ସାଉଣ୍ଡଟାକୁ ଟିକେ ଇଗ୍ନୋର କରୁଥିବ, କାରଣ ସାଉଣ୍ଡଟା ମଟରଟା ଆମେ ବନ୍ଦ କରିପାରିବୁନି, କାରଣ ଓନର୍ ଚଲେଇଛି ହେଲା। ଆଉ ଟିକେ ସପୋର୍ଟ କର ଭାଇ, ଧୀରେ ଧୀରେ ନିହାତି ଭଲ ଭଲ ଭିଡ଼ିଓ ଆସିବ। ମୋର ଇଚ୍ଛା ଥିଲା ଟ୍ରାଭେଲିଂ ଫ୍ରାଭେଲିଂ କରିବା ପାଇଁ, କିନ୍ତୁ ବଜେଟ୍ ହେଲା ବ୍ରୋ, ବଜେଟ୍ ନାହିଁ, ବୁଝିପାରୁଛ ନା? ବଜେଟ୍ ଥିଲେ ଭାଇ, ଘର ଯଦି ଫ୍ୟାମିଲି କଣ୍ଡିସନ୍ ଯଦି ସେଇଭଳିଆ ଥାନ୍ତା ନା, ମୁଁ ଭାଇ ଛାଡ଼ି ଛୁଡ଼ି ଦେଇକି ଟୋଟାଲ୍ ପଳେଇଥାନ୍ତି, କାରଣ ମୋ ଡ୍ରିମ୍ ହିଁ ସେଇ ଟାଇପ୍ର ଥିଲା। ଯାହାହେଲେ ବି ଟ୍ରାଭେଲିଂ ଫ୍ରାଭେଲିଂ କରି ବ୍ଲଗିଂ କରିଥାନ୍ତୁ, ସେ ଭିଡ଼ିଓ ଯାଇଥାନ୍ତା। ତା ସହିତ ମୋର ବି ଗୋଟେ ଡ୍ରିମ୍ ଯେ ମୁଁ ବୁଲିବାଟା ମୋତେ ଗୋଟେ ଭାଇ ମୋର ବହୁତ ବଡ଼ ଲକ୍ଷ୍ୟ। ମୁଁ ଯାଇକି ସବୁ ଜାଗା ଦେଖିବି, ଇଏ କରିବି, ସେ କରିବି, ସମସ୍ତଙ୍କୁ ଦେଖେଇଥାନ୍ତି। ଆଉ ସେ ଜିନିଷଟା ତ ହେଇପାରୁନି, କ'ଣ କରିବା ଦେଖିବା ଭାଇ, ଉପରବାଲା ତୁମମାନଙ୍କ ଉପରେ। ତୁମମାନେ ସପୋର୍ଟ କଲେ ଧୀରେ ଧୀରେ ସବୁ କିଛି ହେଇପାରିବ। ତ ଗାଇଜ୍, ବର୍ତ୍ତମାନ ରାତି ହେଲାଣି ଆଉ ବର୍ଷା କୋଉଭଳି କ'ଣ ହେଉଛି ଦେଖ ଭାଇ। ପୁରା ଭାଇ ଅଲଗା ଲେବୁଲର ବର୍ଷା ଷ୍ଟାର୍ଟ ହେଇଛି, ପାଖାପାଖି ଅଧଘଣ୍ଟା ଭଳିଆ ହେଲାଣି। ତ ଗାଇଜ୍, ବର୍ତ୍ତମାନ ଆମର ରନ୍ଧା ଚାଲିଛି। ଦେଖ, ଏପଟରେ ଡାଲି ଆଉ ଏଟା ହେଉଛି ଅଣ୍ଡା ଭୁଜା ଅଲରେଡ଼ି କରିଦେଇଛନ୍ତି ରାକେଶ ଭାଇ। ଆଉ ଭାଇ ଆସିବ ମାନେ ଖାଇବା ପିଇବା ଷ୍ଟାର୍ଟ ହେଇଯିବ। ତ ଗାଇଜ୍, ବର୍ତ୍ତମାନ ଟାଇମ୍ ହେବ ସେ 11ଟା, 11:30 ହେବ। ଆଉ ଭାଇ, ମୁଣ୍ଡର ଗୋଟେ ଜିନିଷ ଚାଲିଛି, ମାନେ ଭିଡ଼ିଓ ଟୋଟାଲ୍ ଚାଲୁନି ହେଲା। ଭିଡ଼ିଓ ଏଇ 4-5 ଦିନ ହେଲା ଭାଇ ଭ୍ୟୁ ଟୋଟାଲ୍ ଆସୁନି, ବୁଝିପାରୁଛ ନା? ମାନେ ବିରକ୍ତି ଲାଗୁଛି। ତ ଭିଡ଼ିଓ କରିକି ଦେଖିଲା ଭ୍ୟୁ ଆସିବନି, କୋଉ ଭଳିଆ ଲାଗିବ? ତ ଦୟାକରି ସପୋର୍ଟ ଫପୋର୍ଟ ଟିକେ ଦେଖ ଭାଇ, ସିରିୟସଲି ସେୟାର କର ଟିକେ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସପୋର୍ଟ କର ଭାଇ। ଧୀରେ ଧୀରେ ଚ୍ୟାନେଲ୍ ଗ୍ରୋ କରିବ, ବୁଝିପାରୁଛ? ତୁମମାନଙ୍କ ସପୋର୍ଟ ନହେଲେ ଭାଇ କିଛି କରିହେବନି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା, ପୁଣି ଦେଖା ହେବା ଆଉ ନୂଆ ଭିଡ଼ିଓର। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।